ଏଣିକି ଅନ୍ତର୍ଜାତୀୟ ବଜାରରେ ବି ମିଳିବ ପ୍ରସିଦ୍ଧ ସମ୍ବଲପୁରୀ ଶାଢ଼ୀ। E marketing company Amazon India ନିଜ ୱେବସାଇଟ୍ ମାଧ୍ୟମରେ ସମ୍ବଲପୁରୀ ଶାଢ଼ୀ ବିକିବାକୁ ନିଷ୍ପତ୍ତି ନେଇଛି। ଏନେଇ କମ୍ପାନୀ ବୁଣାକାରଙ୍କ ସହ ବୁଝାମଣା ମଧ୍ୟ କରିସାରିଛି। ଫଳରେ ବୁଣାକାରଙ୍କ ପାଇଁ ନୂଆ ବଜାର ସୁବିଧା ସୃଷ୍ଟି ହେବା ସହ ଭଲ ଇନକମର ବାଟ ଫିଟିଛି।
ସମ୍ବଲପୁରୀ ଶାଢ଼ୀ ବୁଣାକାରଙ୍କ ପାଇଁ ନୂଆ ସମ୍ଭାବନା। ଶାଢ଼ୀ ବୁଣିବେ ଆଉ ଘରେ ବସି ଏହାକୁ ବିକି ବି ପାରିବେ। ବୁଣାକାରଙ୍କ ଲାଗି ଏହି ସୁବିଧା ଆଣିଦେଇଛି ଇ ମାର୍କେଟିଂ କମ୍ପାନୀ ଆମାଜନ। ନିଜ ୱେବସାଇଟ୍ ମାଧ୍ୟମରେ ସମ୍ବଲପୁରୀ ଶାଢ଼ୀ ବିକିବାକୁ ନିଷ୍ପତ୍ତି ନେଇଛି ଆମାଜନ ଇଣ୍ଡିଆ। ଏନେଇ କମ୍ପାନୀ ପକ୍ଷରୁ ବୁଣାକାରଙ୍କ ସହ ବୁଝାମଣା କରାଯାଇଛି। ବୁଣାକାର ଆମାଜନ ମାଧ୍ୟମରେ କେମିତି ଶାଢ଼ୀ ବିକିପାରିବେ, ସେ ନେଇ କମ୍ପାନୀ ପକ୍ଷରୁ ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି।
ବୁଣାକାରମାନଙ୍କର ଯେନ୍ ପ୍ରଡ଼କ୍ଟ ମାନେ ବିକ୍ରି ହେଇ ନାଇଁ ପାରବାର୍, ଯେନ୍ଟା ଆମକୁ ଦଉଛନ୍ ଦୁକାନେ, ଆମେ ଯେନ୍ଟା ସପ୍ଲାଏ କରୁଛୁ, ଦୁକାନେ ବି ସବୁ କଷ୍ଟମର ଯାଇକିରି କିଣି ନାଇଁ ପାରବାର୍, ଯେନ୍ଟାକି ସେମାନେ ଅନଲାଇନ୍ ମାର୍କେଟିଂ ଦ୍ୱାରା ତାଙ୍କର ବି ପ୍ରଡ଼କ୍ଟ ଅଧିକା ବିକ୍ରି ହେବା ଆଉ ସେମାନେ ଅଧିକା କାମ ପାଇପାରିବେ।
ଯେନ୍ ଗ୍ରାହକମାନଙ୍କର ପାଖେ ସମୟ ବି ନାଇଁ ହେବାର୍, ସେମାନେ ଘରେ ବସିକିରି ଅନଲାଇନ୍ରେ ଦେଖିପାରିବେ ବଢ଼ିଆ ବଢ଼ିଆ ଡିଜାଇନ୍ ଆଉ ପରଚେଜ୍ କରିପାରିବେ। ଏଇଟା ନିଶ୍ଚିତ ଯୁଗରେ ଗୋଟେ ନିଶ୍ଚିତ ହିସାବରେ ଗୋଟେ ଭଲ ପଦକ୍ଷେପ।
ସୂକ୍ଷ୍ମ କାରୁକାର୍ଯ୍ୟ ଓ ଗୁଣବତ୍ତା ପାଇଁ ଦେଶ ବିଦେଶରେ ସମ୍ବଲପୁରୀ ବସ୍ତ୍ରର ବେଶ୍ ଆଦର ରହିଛି। ଆମାଜନରେ ସମ୍ବଲପୁରୀ ବସ୍ତ୍ର ଉପଲବ୍ଧ ହେବା ଦ୍ୱାରା ଗ୍ରାହକଙ୍କ ନିକଟରେ ପହଞ୍ଚିବା ସହଜ ହେବ। କେବଳ ଦେଶ ନୁହେଁ, ଅନ୍ତର୍ଜାତୀୟ ଗ୍ରାହକମାନେ ବି ଆମାଜନ ଜରିଆରେ ସମ୍ବଲପୁରୀ ବସ୍ତ୍ର କିଣିପାରିବେ। ଫଳରେ ବୁଣାକାରଙ୍କ ପାଇଁ ଏକ ବୃହତ୍ ବଜାର ସୃଷ୍ଟି ହୋଇଛି। ଆମାଜନର ଏ ପଦକ୍ଷେପ ଗ୍ରାହକଙ୍କ ଚାହିଦା ମେଣ୍ଟାଇବା ସହ ବୁଣାକାରଙ୍କ ରୋଜଗାର ବଢ଼ାଇବାରେ ବି ସହାୟକ ହେବ। ଘରେ ବସି ବୁଣାକାର ହାତ ପ୍ରସ୍ତୁତ ଏହି ଶାଢ଼ୀ, କପଡ଼ା ଓ ଅନ୍ୟାନ୍ୟ ସାମଗ୍ରୀ ସହଜରେ ବିକିପାରିବେ।
ଇ ମାର୍କେଟିଂ ଜରିଆରେ ଏବେ ମାର୍କେଟିଂ କରିବା ବର୍ତ୍ତମାନ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଫର୍ ସୋନପୁର ବୁଣାକାର ପାଇଁ। ସୋନପୁର ବୁଣାକାର ଏଥିରେ ବିଶେଷ ଉପକୃତ ହେବେ। ତାଙ୍କର ଯେଉଁ ଡିଜାଇନ୍ ଯାକ କରିଛନ୍ତି ତାକୁ ୱେବସାଇଟ୍ରେ ଛଡ଼ା ହେବ। ୱେବସାଇଟ୍ରେ ସିଲେକ୍ସନ୍ କରିକି ଇ ମାର୍କେଟିଂ ଜରିଆରେ ଅର୍ଡ଼ର ପାଇବେ। ଅର୍ଡ଼ର ପାଇଲେ ସେମାନେ ନିଶ୍ଚୟ ଉପକୃତ ହେବେ।
उनका जो प्रोडक्ट है, जो आज तक शायद उड़ीसा तक ही सीमित था, वो पूरे इंडिया में वो अपने सेल कर सकते हैं उनके। और ये एक इनिशिएटिव लेने के लिए आज बेसिकली सोनपुर में हमने एक ट्रेनिंग सेशन हमने ऑर्गेनाइज करा है, जिसमें व्यूवर्स को बताया जा रहा है कि आप अमेजोन पर कैसे आ सकते हो और आगे क्या हम आपको सपोर्ट देंगे अपने एंड से।
ପ୍ରୋତ୍ସାହନ ଓ ଉପଯୁକ୍ତ ବଜାର ଅଭାବରୁ ବୁଣାକାରମାନେ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ଇ ମାର୍କେଟିଂ ଉପଲବ୍ଧ ହେବା ପରେ ସମ୍ବଲପୁରୀ ବସ୍ତ୍ରର ଚାହିଦା ବୃଦ୍ଧି ପାଇବା ସହ ବୁଣାକାର ଲାଭବାନ ହେବେ ବୋଲି ଆଶା କରାଯାଉଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।